ଟିଚର ଆଶାୟୀମାନେ କହୁଥିଲେ ଯେ ତାଙ୍କର କେଉଁପରି ଭାବରେ ତାଙ୍କେ ଆଜି କାନ ମୋଡ଼ି ଚାପୁଡ଼ା ଖାଇଛନ୍ତି, ଯେ ତାଙ୍କୁ ଏବେ ପର୍ଯ୍ୟନ୍ତ ଯେଉଁ ସରକାର କହିଥିଲେ ବିଇଡ଼ି ସିଟି ପିଲାମାନଙ୍କୁ ନିଯୁକ୍ତି ଦେବେ ଆଉ ତାଙ୍କୁ ବର୍ଷକୁ 15,000ରୁ ଅଧିକ ନିଯୁକ୍ତି ଦେବେ ବୋଲି କହିଥିଲେ ଯେତେବେଳେ ନିର୍ବାଚନ ସମୟରେ 2024 ସମୟରେ, କିନ୍ତୁ ଏବେ ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ନିଯୁକ୍ତି ନାହିଁ। ଆଉ ଯେଉଁ ନିଯୁକ୍ତି ସରକାର ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଆମେ ନିଯୁକ୍ତି ଦେଇଛୁ, ନିଯୁକ୍ତି ଦେଇଛୁ, ସେଇ ସବୁ ନିଯୁକ୍ତି ଗୁଡ଼ିକ ପୂର୍ବ ସରକାର ସମୟରେ ଆଲଟମେଣ୍ଟ ହେଇଥିଲା ଏବଂ ପୂର୍ବ ସରକାର ସମୟରେ ସେଇ ସବୁର ବଜେଟ୍ ମଧ୍ୟ ଧାରଣ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ମଧ୍ୟ ନିଯୁକ୍ତି କାଢ଼ିନାହାନ୍ତି ବୋଲି ଟିଚର ଆଶାୟୀମାନେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ସରକାର ଯେଉଁ ଭଳିଆ ରେସ୍ପନ୍ସ ଆମେ ଦେଖୁଛନ୍ତି, ମାନେ ତାଙ୍କର ଜିରୋ ରେସ୍ପନ୍ସ ତ କହିଲେ ନେଗେଟିଭ୍ ବି ହେଇଯିବ, ଜିରୋ ତ କହିବା ତୁଚ୍ଛ ହେଇଯିବ ତାଙ୍କ ଆଗରେ। କାରଣ ତାଙ୍କର ଗୋଟେ ଭାବନା, ମଣିଷତ୍ୱ ଆଉ ସମାଜ ପ୍ରତି କେତେ ଦାୟିତ୍ୱ ଏଇଠୁ ଆମେ ଜାଣିପାରୁଛୁ। ସରକାର କ'ଣ ପାଇଁ ଆସେ? ଲୋକମାନଙ୍କ ପାଇଁ। ଆମେ ହିଁ ଜିତେଇକି ଆଣୁଛୁ। ଏବେ ଆମକୁ ରିଗ୍ରେଟ୍ ଫିଲ୍ ହେଉଛି କି ଆମେ କାହିଁକି ଜିତଉଥିଲୁ। 45,000 ଆଜ୍ଞା, 45,000 ସେ ଦେଇଦେଲେ। କେମିତି ଦେଲେ? ସିଏ ରିପୋର୍ଟ କହୁଛନ୍ତି କି ଆମେ LTR ଦେଇଦେଲୁ, ଆମେ କୌଣସି ପ୍ରକାର ଦେଇଦେଲୁ। ସେଟା କ'ଣ ଆପଣଙ୍କ ସରକାର ଯେତେବେଳେ ଆସିଥିଲା ସେତେବେଳେ ଆପଣ ଆଲର୍ଟ କରିଥିଲେ କି ଆମେ ଏତିକି ଭାକାନ୍ସି ରିପୋର୍ଟ ଦେଉଛୁ, ଆମେ ଏତିକି ନୋଟିଫିକେସନ୍ ବାହାରିଲୁ, ଏତିକି ସର୍ଟ ନୋଟିସ୍ ବାହାର କଲୁ? ନାଇଁ, ଦେଇଥିଲା କିଏ? ବିଜେଡ଼ି ଗଭର୍ଣ୍ଣମେଣ୍ଟ। ନା ଧରିବାକୁ ବାଧ୍ୟ ହେଉଛି, ନହେଲେ ଆମେ କୌଣସି ସରକାର ପାର୍ଟିରୁ ବିଲଙ୍ଗ କରୁନା। ଯଦି ବିଲଙ୍ଗ କରିଥାନ୍ତୁ ଏଠି ହୁଏତ ଆମେ ଏଠି ବସିନଥାନ୍ତୁ, ଯାଇ କେଉଁ ପଲିଟିକାଲ ପାର୍ଟିରେ ଆମେ ଲିଡ୍ କରିଥାନ୍ତୁ। ନାଇଁ, ଆମେ କିନ୍ତୁ କହିବା କଥା କି ବିଜେଡ଼ି ଦେଲା, କିନ୍ତୁ ଆପଣ ଏଇନା ନାଁ ଦେଉଛନ୍ତି କ'ଣ ଆମେ ବାହା ବାହା ନେଉଛୁ, ଆମେ ମାନପତ୍ର ବାଣ୍ଟିଛୁ। ଆମେ କ'ଣ ନା ଯେତେବେଳେ ଆମେ ସରକାରରେ ବସିଲୁ, ଆମେ ଆସି ଷ୍ଟାଡ଼ିୟମରେ ପିଲା ଫଟୋ ଉଠେଇଛନ୍ତି, କ'ଣ ମୋହନ ସରକାର ଆମର ଅଛନ୍ତି, ଆମର ଗଣ୍ଡବାବୁ ଅଛନ୍ତି। ନା ଧରିବା କଥା ନୁହଁ, ସେମାନେ ବହୁତ ଯଦି ଶିକ୍ଷିତ, ଆମେ ଆପଣଙ୍କୁ ଶିକ୍ଷିତ, ଆପଣ କୁମ୍ଭୀର କେଉଁଠି ଅଛି ଦେଖିବାକୁ ଯାଇପାରୁଛନ୍ତି। ଆମ ଜିଲ୍ଲା ଯାଜପୁରକୁ ଗଲେ, ଆମ ଗାଁ ପାଖକୁ ବି ଗଲେ, କିନ୍ତୁ ଏଠି ଆମେ ବସିଛୁ ଆପଣଙ୍କ ପାର୍ଲିଆମେଣ୍ଟ ଆଗରେ ଆଜ୍ଞା, ସେଟା ଦେଖା ହଉନି। ଦେଖା ହଉଛି କ'ଣ ନା କୁମ୍ଭୀର ଏଇପଟେ ଯାଇଥିଲା, ସେଟା ଦେଖାଲେ କୁମ୍ଭୀରକୁ ଦେଖିପାଇଲେ। ଏତେ ପିଲା ଏଠି ବଇଛନ୍ତି, ଛୋଟ ଛୋଟ କୁମ୍ଭୀର ବଇଛନ୍ତି, ସେଟା ଦେଖା ହଉନି।
ମୁଁ ସିଟି କରିଛି, ମୁଁ ବିଇଡ଼ି କରିଛି, ମୁଁ ଡବଲ ଭୁଲ କରିଛି, ସେଇଥିପାଇଁ ମୁଁ କାନ ଧରୁଛି, ମାଡ଼ ଖାଉଛି। ଆଉ ଏ ଭୁଲ ଆମ ବଂଶରେ କେହି କରିବେନି, ସେଥିପାଇଁ ମୁଁ ସଚେତନ ହେବି। ସରକାର କହିଲେ ଆମ ପାଇଁ ନିଯୁକ୍ତି ନାହିଁ, ମୁଁ ସିଟି କରିବି, ମୁଁ ବିଇଡ଼ି କରିବି। ସରକାର କହିଲେ ମୁଁ ମାଷ୍ଟର ଚାକିରି ବାହାର କରିବିନି, କହିଲେ ତୁମେ ଅଲଗା ପାଇଁ ବ୍ୟବସ୍ଥା କର, ତୁମେ ଅଲଗା ଏଣ୍ଟ୍ରାନ୍ସ ଦିଅ, ଯଦି ବାଜିଗଲା ଭଲ କଥା, ନହେଲେ ତୁମେ ବେପାର କରୁନ। ମୁଁ ବେପାର କରିବି ଯଦି ମୋ ଯୁବାବସ୍ଥାକୁ ମୁଁ କାହିଁକି ଏଠି ବାଜି ଲଗେଇଥିଲି? ଏତେ ବର୍ଷ କାହିଁ ପାଠ ପଢ଼ିଲି, ସିଟି ବିଇଡ଼ି କାହିଁ କଲି, OTET ପାଇଁ କାହିଁ ପ୍ରିପେୟାର ହେଲି, ମୁଁ OSTT କାହିଁକି ଦେଲି? ସରକାର କ'ଣ କରୁଛନ୍ତି? କହିଲେ ଆମ ପାଖରେ ପଇସା ନାହିଁ। କୁଆଡ଼େ ଯାଉଛି ସେ ପଇସା? ଆମ ପଇସା, ଆମେ ଟ୍ୟାକ୍ସ ପଇସା ଦେଉଛୁ, ସେ ପଇସା ଯାଉଛି କୁଆଡ଼େ? ଆମକୁ ନିଯୁକ୍ତି ଦେଇପାରିବନି? ଆମେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେବା ପାଇଁ ଚାହୁଁଛୁ, ସେତିକି କରିପାରିବନି? ତୁମେ ଗଭର୍ଣ୍ଣମେଣ୍ଟରେ ରହିଛ କାହିଁକି? ସେ ପଇସା କ'ଣ କରୁଛ ତୁମେ?
ଭାଇ, ପାଠ ପଢ଼ିକି ଭୁଲ କରିଦେଇଛୁ ବୋଲି କାନ ଧରିଛୁ ଆଜି ଲୋୟର ପିଏମ୍ଜିରେ। ପାଠ ପଢ଼ିଥିଲୁ ମାନେ ସରକାର ଆମ କଥା ଶୁଣିବେ ଆଉ କିଛି ନିଯୁକ୍ତି କାଢ଼ିଲେ ଆମେ ବାପ ମାଆଙ୍କର ଇଚ୍ଛା ପୂରଣ କରୁ। ବାପ ମା ଏତେ ପରିଶ୍ରମ କରି ଯେତେବେଳେ ପାଠ ପଢ଼ାଉଛନ୍ତି, ଆମେ ତାଙ୍କର ଶେଷ ସମୟରେ ଟିକେ ସାହା ମୁଁ କିଛି ଚାକିରି କରି ମାନେ ତାଙ୍କୁ ମାନେ ସାହାଯ୍ୟ କରିବୁ। ଦେଖିଲା ବେଳକୁ ଆମେ ପାଠ ପଢ଼ିକି ଭୁଲ କରିଛୁ, ଆଜି ମୁଖ୍ୟମନ୍ତ୍ରୀ ଆମକୁ ଶିଖେଇ ଦେଲେ। ସେଥିପାଇଁ ଆମେ ରାଜ ଲୋୟର ପିଏମ୍ଜିରେ ଆଜି କାନ ଧରିବାକୁ ପଡ଼ିଛି ଆମକୁ, ପାଠ ପଢ଼ିକି ଭୁଲ କରିଛୁ ବୋଲି।
ସରକାରଙ୍କ ସହିତ ତ କଥା ହେଇନୁ ଆମେ। ଇଚ୍ଛା କରିଥିଲୁ କି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଭେଟ କରିବୁ, ଆମର ଡିମାଣ୍ଡ ସବୁ ଜଣେଇବୁ। ଆଉ ଆମର ଡିମାଣ୍ଡ ଅଛି, ଆପଣ ଯେଉଁ କେଜିରୁ ପିଜିର ଉନ୍ନତି ଯେଉଁ ଚାହୁଁଛନ୍ତି, ଆମେ ଚାହୁଁଛୁ ସେଥିରେ ଶିକ୍ଷକ ଭର୍ତ୍ତି ବାସ୍। ଯେହେତୁ ଭ୍ୟାକେନ୍ସି ଅଛି, ଆପଣଙ୍କର ସେଇଟା ଦାୟିତ୍ୱ କି ଭ୍ୟାକେନ୍ସି ଫିଲ୍ଅପ୍ କରିବା, ପ୍ରତିବର୍ଷ ଆପଣଙ୍କର ରିକ୍ରୁଟମେଣ୍ଟ ବାହାର କରିବା, ପିଲାଙ୍କୁ ନିଯୁକ୍ତି ଦେବା। କିନ୍ତୁ ଆପଣ ଆଜି ଯାଏଁ ସେ ଜିନିଷରେ ବିଫଳ ରହିଲେ। ଆମର ଆଜିଠୁ ଆମରଣ ଅନଶନ ସାମୂହିକ ରୂପରେ ପିଲା ବସିଲେ, 3 ଜଣ ବସିଥିଲେ, କାଲି ହସ୍ପିଟାଲାଇଜ ହେଇଛନ୍ତି। ଆଜିଠୁ ସାମୂହିକ ରୂପରେ ସମସ୍ତେ ଅନଶନ କରିବେ, ନା ଖାଇବା ନା ପିଇବା। ଆଜିଠୁ ବସିଲେ ଆପଣ ଯାହାର କିଛି ସୁବିଧା ଅସୁବିଧା ହେବ ତାର ଦାୟୀ ଆପଣ ହେବେ, ତାର ଦାୟିତ୍ୱ ଆପଣ ନେବେ ଆଉ ବାଧ୍ୟ ନେବାକୁ, କାହିଁକିନା ଆପଣ ଲୋକଙ୍କ ସରକାର, ଆମ ସରକାର, ଆପଣ ଆଉ କାହାର ନୁହଁ, ଆମରି ସରକାର, ଆମେ ଆପଣଙ୍କୁ ନିର୍ବାଚିତ କରିକି ଆଣିଛୁ। ତ ଆମର ଯାହା ବି ହେବ ଅସୁବିଧା ସୁବିଧା ଆପଣ ତାର ଦାୟିତ୍ୱ ନେବେ। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ 20,000 30,000 କୋଟି ଯେଉଁ ଆପଣ ସାଙ୍କସନ୍ କରିଥିଲେ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ପାଇଁ, ଶିକ୍ଷା ବ୍ୟବସ୍ଥାରେ ଯେଉଁ ଆପଣ ଓଡ଼ିଆ ଅସ୍ମିତା ନାଁରେ ଯେଉଁ ପ୍ରହସନ ଏଠି କରୁଛନ୍ତି, ସେଟାକୁ ଦୟାକରି ବନ୍ଦ କରନ୍ତୁ। ଓଡ଼ିଆ ଅସ୍ମିତା ନାଁରେ କ'ଣ ପିଲାଙ୍କୁ ମାନେ ମୂର୍ଖ କରିବା ପାଇଁ ଆପଣ ବସିଥିଲେ କି? ଶିକ୍ଷକ ନିଯୁକ୍ତି ଦେବେନି, 15,000 ସ୍କୁଲରେ ଗୋଟେ ଗୋଟେ ଶିକ୍ଷକରେ ଚାଲିଛି, ସେମାନେ ପ୍ରାରମ୍ଭରୁ ନେଇକରି ଆପଣଙ୍କର ପିଜି ଯାଏଁ ଗୋଟେ ଗୋଟେ ଶିକ୍ଷକରେ ପିଲା ପଢ଼ୁଛନ୍ତି, ଅଷ୍ଟମ ଶ୍ରେଣୀ ଯାଏଁ ପିଲାମାନେ। ସେ କ'ଣ ମଲ୍ଟି ଟ୍ୟାଲେଣ୍ଟେଡ୍? ସେ ଟିଚର ମଲ୍ଟି ଟ୍ୟାଲେଣ୍ଟେଡ୍ ଯିଏକି ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ, ସାଇନ୍ସ ସବୁ ପଢ଼େଇ ଚାଲିବ? ସେଟା କ'ଣ ଗୋଟେ ମାନେ ସ୍କୁଲ ନା କ'ଣ ସେଟା?
କୋଚିଂ ସେଣ୍ଟର ଆପଣ ଭାବୁଛନ୍ତି?
ଆଜିକୁ 6 ଦିନ ପ୍ରାୟ ବର୍ଷା ଖରାରେ ମଧ୍ୟ ବସି ରହିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ମଧ୍ୟ ତାଙ୍କୁ ଯେଉଁ ଆଶ୍ୱାସନା ଦିଆହେଇନି ଯେ ତାଙ୍କୁ ନିଯୁକ୍ତି ମିଳିବ। ଏବଂ ତାଙ୍କେ ତାଙ୍କର ଦାବି ରଖିଛନ୍ତି, ଆମେ ଆଜିଠୁ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ ଆଉ ବିନା ଖାଇବାରେ ଆଜିଠୁ ବସିବୁ ଏବଂ ଯାହା ବି ତାଙ୍କର ସିଚୁଏସନ୍ ଖରାପ ହେବ ଆଉ ଯାହା ବି କିଛି ବି ପରିଣାମ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଞ୍ଜନଙ୍କ ସହିତ ସୁଦର୍ଶନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।